ବାଲେଶ୍ବର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏବିଭିପିର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଆସୁଛି ବିଜେଡି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଗଲା। ହେଲେ ଗିରଫ ହେବାର 24 ଘଣ୍ଟା ହୋଇନି, ତଦନ୍ତ କରୁଥିବା ଅଧିକାରୀଙ୍କୁ ଛୁଟିରେ ପଠାଇ ଦିଆଗଲା। ପୂର୍ବରୁ ଆଶା କରାଯାଉଥିଲା ମାମଲାର ଠିକ୍ ତଦନ୍ତ ହେବ। ହେଲେ ବିଜେପି ସରକାର ତଦନ୍ତ ଅଧିକାରୀ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କୁ ଛୁଟିରେ ପଠାଇଦେଲେ। ମାମଲାରେ ଏବିଭିପିର ସମ୍ପୃକ୍ତି ଅଛି, ତଦନ୍ତ ଆଗକୁ ଗଲେ ଅଧିକ ଗିରଫ ହେବେ। ସେଥିପାଇଁ ତଦନ୍ତ ଅଧିକାରୀ କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କୁ ଛୁଟିରେ ପଠାଇ ଦିଆଯାଇଥିବା ଅଭିଯୋଗ ବାଢ଼ିଛି ବିଜେଡି। ଏବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏଥିରୁ ସ୍ପଷ୍ଟ, କ୍ରାଇମବ୍ରାଞ୍ଚ ଉପରେ ସରକାରଙ୍କର ଚାପ ରହିଛି। ତଦନ୍ତକୁ ବାଟବଣା କରିବାକୁ ଉଦ୍ୟମ ଚାଲିଛି ବୋଲି ବିଜେଡି ଅଭିଯୋଗ କରିଛି। ଏସ୍ ସାଇନି ଛୁଟିରୁ ଫେରିବା ପରେ ତଦନ୍ତରେ ସେ ସାମିଲ ହେବେ ନା ନାହିଁ, ତାହା ପ୍ରଶ୍ନବାଚୀ। ପୋଲିସର ଭୂମିକା ବହୁତ ଘଟଣାରେ ସନ୍ଦେହ ସୃଷ୍ଟି କରୁଛି। ଏବିଭିପି ଓ ବିଜେପି ଲୋକଙ୍କ ସମ୍ପୃକ୍ତ ଥିବାରୁ ବିଜେପି ସରକାର ସେମାନଙ୍କୁ ଖସେଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ବିଜେଡି।
ଯୋଉଠି ତଦନ୍ତ ଠିକ୍ ବାଟରେ ଯାଉଛି, ଠିକ୍ ଦିଗରେ ଯାଉଛି, ଆଉ ସିଧାସଳଖ ଏବିଭିପି ଷ୍ଟୁଡେଣ୍ଟମାନଙ୍କର ସମ୍ପୃକ୍ତି ଏଥିରେ ଦେଖାଯାଉଛି, ସେଇଠି ବିଜେପି ସରକାର ତଦନ୍ତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଛୁଟି ନହେଲେ ବଦଳି କରୁଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଆସୁଛି। ଏସ୍ ସାଇନିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, ସେ ତଦନ୍ତ ସିଧାସଳଖ ଏଇ ଛାତ୍ରମାନଙ୍କୁ ଗିରଫ କଲା ଏବଂ ଆହୁରି ତଦନ୍ତ ଆଗକୁ ବଢ଼ିଲେ ଏବିଭିପିର ଅନ୍ୟମାନେ ମଧ୍ୟ ଗିରଫ ହେବେ। ଆଉ ସେ ସୂତା ଯାଇକିରି ସ୍ଥାନୀୟ ତାଙ୍କର ବିଜେପିର ବିଧାୟକ ଏବଂ ବିଜେପିର ସାଂସଦଙ୍କ ପାଖରେ ବି ପହଞ୍ଚିବ, ଏ କଥା ବି ସ୍ପଷ୍ଟ ଥିଲା। ସେଥିପାଇଁ ସାଇନିଙ୍କୁ ବଦଳି କରାଯାଇଛି।
କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର, ତାଙ୍କୁ ଯେତେବେଳେ ପଚରା ହେଇଛି ଯେ ଏସ୍ ସାଇନି ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ନେଇଛନ୍ତି, ଯାହା ସେ ନିଜେ କହିଛନ୍ତି, ଅଗଷ୍ଟ 15 ପରେ ସେ ତଦନ୍ତକୁ ଫେରିବେ କି, ଅର୍ଥାତ୍ ତାଙ୍କୁ ପୁଣି ଥରେ ସେ ତଦନ୍ତ ଦାୟିତ୍ୱ ଦିଆଯିବ କି, କୌଣସି ଉତ୍ତର ଦେଇନାହାନ୍ତି। ତାର ଅର୍ଥ ସେ ଛୁଟିରୁ ଫେରିଲେ ମଧ୍ୟ ତାଙ୍କୁ ଆଉଥରେ ଯେ ତଦନ୍ତ କରିବା ପରିସର ଭିତରକୁ ଅଣାଯିବ, ସେ କଥା ନାହିଁ, ସେ କଥାର ସ୍ପଷ୍ଟତା ନାହିଁ। ଏବେ ଆମର ବିଶ୍ୱାସ ହଟିବାକୁ ଯାଉଛି ଯେ ଇଏ କ୍ରାଇମବ୍ରାଞ୍ଚ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖସେଇ ଦେବାକୁ ଚକ୍ରାନ୍ତ କରିସାରିଲାଣି। ସେଇଥିପାଇଁ ଏ ଅଦଳ ବଦଳ, ସେଇଥିପାଇଁ ଏ ଗଡ଼ବଡ଼।